ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ପଣା ସଂକ୍ରାନ୍ତି, ଏପ୍ରିଲ ମାସ 14 ତାରିଖ ଆଉ ଓଡ଼ିଆ ମାସର ନୂଆ ବର୍ଷ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା। ତ ଆଜି ଆମ ଗାଁରେ ଯାତ୍ରା ହେବ ନା ହୁଏ ପ୍ରତ୍ୟେକ ବର୍ଷ ଏପ୍ରିଲ 14ରେ, ଆଜି ବି ହେବ। ତ ଆମର କିନ୍ତୁ ପ୍ରତ୍ୟେକ ବର୍ଷ ଏପ୍ରିଲ 14 ତାରିଖ ଆମର ଲିମ୍ବପତ୍ର ତାକୁ ବାଟିକି ଖିଆଯାଏ। ତ ସେଥିପାଇଁ ମୁଁ ଲିମ୍ବପତ୍ର ଆଣି ସାରିଛି। ଦେଖନ୍ତୁ, ଲିମ୍ବପତ୍ର ଆଣା ସରିନି। ଆଉ ୟାକୁ ମସୁର ଡାଲି ସହିତ ମାନେ ମିକ୍ସ କରିକି ବଟାଯିବ, ତାପରେ ସମସ୍ତେ ଖାଇବେ। ତ ବଡ଼ ମା ଏବେ ମିକ୍ସ କରିକି ମସୁର ଡାଲି ସହିତ ଲିମ୍ବପତ୍ର ବାଟିବେ। ଦେଖନ୍ତୁ, ଆମର ଶିଳରେ ହିଁ ବଟାଯାଏ। ତ ମସୁର ଡାଲି ତାକୁ ବତୁରେଇ ଦିଆଯାଇଥିଲା, ଏବେ ଠିକ୍ ସେ ପାଗ ହେଇଯାଇଛି ଦେଖନ୍ତୁ। ଆଉ ଲିମ୍ବପତ୍ର ବି ତାକୁ ମାନେ ଡାଳରୁ ଇଏ କରିଦିଆ ହେଇକି ଅଣାହେଇଛି। ଏବେ ବଡ଼ମା ବାଟିବେ। ତ ଦେଖନ୍ତୁ କେଉଁ ଭଳିଆ ଭାବରେ ବଟା ଚାଲିଛି, ପାଟ ବି ହେଉଛି ବଢ଼ିଆ। ମୁଁ ଏଥର ଟିକେ ବେଶୀ ଖାଇବି, ମୁଁ ଏଥର ଟିକେ ବେଶୀ ଖାଇବି ପିତା।
ବେଶୀ ଖାଇଲେ କି ନା ଟିକେ ଖାଇଲେ କି ଯାହାହେଲେ ଖାଇବ ଅଳ୍ପ ଟିକେ।
ହଁ ଯେ, ପ୍ରତ୍ୟେକ ବର୍ଷ ମାନେ କମ୍ କମ୍ ଖାଉଥିଲି ନା, ଏଥର ଟିକେ।
A few moments later.
ତ ସେମାନେ ଦେଖନ୍ତୁ, ମାନେ ଲିମ୍ବ ପତ୍ର ଆଉ ଡାଲି ବଟା ହେଇଯାଉଛି, ପୁରା କେଉଁ ଭଳି ଦେଖାଯାଉଛି। ପିତା କିନ୍ତୁ ବଢ଼ିଆ ପିତା ଥିବ ବୋଧେ। ତେବେ ମୁଁ ଖାଇବି, ଆଉ ଅନ୍ୟମାନେ ସବୁ ଅଧା ଖାଇସାରିଲେନି। ଅଛନ୍ତି ମାନେ ଲିମ୍ବ ପିତା ଖାଇସାରିକି ଚିନି ଖାଆନ୍ତି, କାରଣ ତାଙ୍କୁ ପିତା ଲାଗେ। ମୁଁ ତ ସେମିତି ଖାଇ ଭାବୁଛି, ଦେଖିବା ମୋତେ ପିତା ଲାଗିଲେ ମୁଁ ବି ଚିନି ଖାଇ ବାଧ୍ୟ ହେଇକି। ଓ, ସେଉ ଖାଇବୁ ତାପରେ?
ଆଉ।
ତ ଆସେଇ ସେଉ ଆଣିଛନ୍ତି, ପିତା ହେଇକି ସେଉ ଖାଇବେ ବୋଲି। ଚାଲନ୍ତୁ ଆଗେ ପିତା ଖାଇଦେବା।
तो अब अपन का बारी है। अपन ज़्यादा नहीं खाता।
ତ ମୁଁ ପିତା ଖାଇଦେଲି ନା ଭାଇ ଖାଇବେ?
थोड़ा थोड़ा। ପାଣି ପାଣି ପାଣି। ତ ଗାଇଜ୍, କ'ଣ କରିବା, ଥଣ୍ଡା ହେଇଯାଇଛି। ଆରେ ଦେଖିକି ଖାଇବି।
ସେଉ ଟିକେ ଖାଇଦେବା, କାରଣ ପିତା ଟିକେ ଲାଗିଲା। ମୋ ଭାଇକୁ ପିତା ଲାଗିଲାନି, ମୋତେ ଟିକେ ପିତା ଲାଗିଲା। ଭାଇ ଜତେଇ ଆସିଛନ୍ତି। ପିତା ଲାଗୁଛି?
ନାଇଁ ତ।
Yeah.